Down, up.
ଦିନ ଥିଲା ସପନ ଦେଖୁଥିଲେ ଇଣ୍ଡିଆନ୍ ଆର୍ମିନେ ସାମିଲ ହେବାର୍ ଲାଗି। ଇଣ୍ଡିଆନ୍ ଆର୍ମିନେ ଯାଇକରି ଦେଶର ସେବା କରବାର୍ ଲାଗି ତାଙ୍କର ଯେନ୍ ଲକ୍ଷ୍ୟ ଥିଲା, ତାଙ୍କର ଯେନ୍ ଇଚ୍ଛା ଥିଲା, ସେଟା ପୁରା ନାଇଁ ହେଇପାରଲା। ଇଥିର୍ ଲାଗି ଯେ ତାଙ୍କର ଉଚ୍ଚା କମ୍ ଥିଲା ଆର୍ ସେଥିର୍ ଲାଗି ସେ କଟି ଯାଇଥିଲେ। ତାଙ୍କର ଇଚ୍ଛା ତ ଅଧାନେ ରହେଲା, କେନେ ନା କେନେ ତାକେ ନେଇକରି ତାଙ୍କର ମନ ଭିତରେ ବି ଦୁଃଖ ଥିଲା। ସେ ସବୁ ଭିତରେ ଚିନ୍ତା କଲେ ଯେ ନିଜେ ଦେଖିଥିବାର ସପନକେ ନିଜର ଅଞ୍ଚଳର ପିଲାମାନଙ୍କର ଜରିଆନେ ସାକାର କରବାର୍ ଲାଗି, ଆର୍ ସେହି ଦିନ ଠାନୁ ଦଉଛନ୍ ମାହାଲିଆନେ ଆର୍ମୀ ଟ୍ରେନିଂ। ଆମେ କହୁଛୁଁ ବରଗଡ଼ ଜିଲ୍ଲା ବଗେଇବିରା ଗାଁର ପୁରନ୍ଦର ଭୋସାଗରଙ୍କର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନିଜର ଅଞ୍ଚଳର ପିଲାମାନେ ଯେନ୍ତା ସଫଳ ହେବେ ସେଥିର୍ଲାଗି ଦିନ ରାତ ଏକ କରିଛନ୍ ପୁରନ୍ଦର ଭୋସାଗର। ତାଙ୍କର କାମକେ ସଭେ କରୁଛନ୍ ପ୍ରଶଂସା।
ବୀମାର ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଲକ୍ଷ୍ୟ ଏଇଟା, ମେରା ଧର୍ମ ଦେଶ କି ସେବା କରନା ହୈ। ଏଇଟା ଯେନ୍ଟାକି ଭଗତ ସିଂ କହିଥିଲେ, ସେ ଏମ୍କେ ଆମେ ନେଇକରି, ସେ ମୋଟୋକେ ଆମେ ମାନିକରି ଆଗକେ ବଢ଼ୁଛୁଁ।
ସକାଲ ହଉନ୍ ହଉନ୍ ଖେଲ ପଡ଼ିଆନେ ଜମୁଛେ ଭିଡ଼। କିଏ ଦୌଡ଼ୁଛେ ତ କିଏ ବ୍ୟାୟାମ କରୁଛେ। ଇମାନେ ସବୁ ପୁଲିସ ଆର୍ମିନେ ସାମିଲ ହେବାର୍ ଲାଗି ଦିନ ରାତ ପରିଶ୍ରମ କରୁଛନ୍। ବଗେଇବିରା ଆର୍ ଆଖର ପାଖର ପିଲାମାନଙ୍କର ସପନକେ ପୁରା କରବାର୍ ଲାଗି ଲାଗି ପଡ଼ିଛନ୍ ବରଗଡ଼ ଜିଲ୍ଲାର ବଗେଇବିରା ଗାଁର ପୁରନ୍ଦର ଭୋସାଗର। ଗଲା 26 ନଭେମ୍ବର 2021 ନୁ ପିଲା ଟୁକେଲମାନଙ୍କୁ ସେ ମାହାଲିଆନେ ଟ୍ରେନିଂ ଦେଇ ଆସୁଛନ୍। ଆର୍ମି ଚାକିରି କରବାର୍ ଲାଗି ପୁରନ୍ଦରଙ୍କର ପିଲାଦିନୁ ଗୋଟେ ସପନ ଥିଲା। କେନ୍ସି କାରଣନୁ ସେ ଆର୍ମି ଚାକିରି କରି ନାଇଁ ପାରଲେ। ସେ ଚିନ୍ତା କଲେ ପିଲାମାନଙ୍କୁ କିଛି ଶିଖାବାର୍ ଲାଗି, ଆର୍ ସେଦିନ ଠାନୁ ଗାଁନେ ପିଲାମାନଙ୍କୁ ଟ୍ରେନିଂ ଦେଇ ଆସୁଛନ୍।
ମୁଇଁ ବି ବହୁତ ଟ୍ରାଏ କଲି ଆର୍ମି ବିଏସ୍ଏଫ୍ରେ ଯିବାର୍ ଲାଗି। ମୁଇଁ ହାଇଟ୍ ଲାଗି ମୁଇଁ ବହୁତଟେ କଟିଛେଁ। ହେଲେ ଆମେ କିଛିଟା ଭାଇ ଇନୁ କଥା ଲାଗ୍ଲୁ, ଯେନ୍ଟାକି ଅଗ୍ନିବୀରରେ ପାଇସାରିଲାନ ଆମର୍ ଇନ ଟ୍ରେନିଂ ନେଇକରି ସାଗର ଭାଇ, ତାର୍ ସାଙ୍ଗେ ଆମେ ଦିନେ କଥା ଲାଗ୍ଲୁ ଯେ ଏନ୍ତା ଗୁଟେ ଏକାଡେମୀଟେ ଖୋଲିଲେ ଭଲ୍ ହେତା। ବଗେଇବିରା ପଡ଼ିଆରେ ଟୁକେଲ୍ ମାନେ କେଭେ ନା ଆସୁଥାଇ। ଆମେ ଏଇଟା ଯେବେ ଆରମ୍ଭ କଲୁ, ସମକୁ ସମାନ ଅଧିକାର ଅଛେ, ତ ଝିଅମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍, ସେମାନେ ବି ଆସୁନ୍ ଓ ଏଇ ଜାଗାରେ କରୁନ୍।
ଆମେ ଇନକେ 5 ବଜେନୁ ଆଏସୁଁ, 5 ଅତ୍କା ବି ଆଏସୁଁ ଆଉ ଘରୁ ଉଠିକରି ପଢ଼ିକରି ବି ଆଏସୁଁ। ଇନ ଯାଣା ଯାଣା ଶିଖାସନ୍ ସେଟା ଶିଖ୍ସୁଁ। ଆମକୁ ବହୁତ୍ ଶିକ୍ଷା ମିଲ୍ସି ଇନ। ସବୁ running, long jump, high jump, ସବୁ ସ୍ପୋର୍ଟର ସବୁ ଶିଖ୍ସୁଁ।
ସକାଲୁ ସବୁଦିନ 5 ବଜେ ଆଏବାର୍ ଥିସି। ଆମେ ଆଏସୁଁ। ଇନୁ ସବୁ ଆଏସି, run, long jump, high jump ସବୁ କରେସନ୍। ସବୁଆଡ଼େ ଖେଲେଇ ବି ନେସନ୍। ଯେ ଜିତିକରି ଆଏସୁଁ ଆମେ। ଆଉ ସବୁଦିନ ଯେ 3 ମାସ ସବୁଦିନ ଆଏସି, ତାକେ ଜର୍ସି ମିଲ୍ସି।
ଏକାଡେମୀନେ କାଣା କାଣା ରୁଲ୍ ରେଗୁଲେସନ୍ ଅଛେ, ସେଟା ବ୍ୟାନର ଥି ଲେଖା ହେଇଛେ। ପୁରନ୍ଦର ଆର୍ ଆର୍ମିନେ ଚାକିରି କରୁଥିବାର ତାଙ୍କର କିଛି ସାଙ୍ଗମାନେ ବଗେଇବିରା ଠାନେ ପହେଲା ଏନ୍ତା ଚେଷ୍ଟା ଗୋଟେ ମୂଲ କରିଥିଲେ। ଗାଁର ଖେଲ ପଡ଼ିଆ ଠାନେ ସବୁଦିନ ଖେଲକୁଦ କରବାର୍ ସାଙ୍ଗେ ହପ୍ତାକ 2 ଦିନ ପାଠ ପଢ଼ା ହେସି ଆର୍ 15 ଦିନେ ଥରେ 60 ମାର୍କର ପରୀକ୍ଷା କରାହେସି। ପିଲାଙ୍କର ସାଧାରଣ ଜ୍ଞାନ ବଢ଼ାବାର୍ ଲାଗି ଗୋଟେ ଲାଇବ୍ରେରୀର ବ୍ୟବସ୍ଥା ବି କରାହେଇଛେ। ଫି ଦିନ ପାହାନ୍ତିଆନୁ 10 ନୁ 25 ବର୍ଷର ପିଲା ଟୁକେଲ ମାନେ ଇନ ଟ୍ରେନିଂ ନେଉଛନ୍। କିଛି କିଛି ପିଲା ଅଗ୍ନିବୀର ଆର୍ ବିଏସ୍ଏଫ୍ ନେ ଚାକିରି ବି ପାଇ ସାରିଲେନ। ଇନୁ ଟ୍ରେନିଂ ନେଇକରି ଛାତ୍ରଛାତ୍ରୀମାନେ ବ୍ଲକ, ଜିଲ୍ଲା ସ୍ତରରେ ସଫଳତା ବି ପାଉଛନ୍।
ଯେନୁ ଆମର୍ ଏକ୍ସରସାଇଜ୍ ବଗେରା ଯେନୁ ଅଛି, ଆମର୍ ବାର୍ ମାରସୁଁ ଇନୁ, ଆର୍ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଇ ସବୁ ଆମେ ଇନୁ ଶିଖ୍ସୁଁ। ଆର୍ ଲାଇବ୍ରେରୀ ବି ଅଛି, ଲାଇବ୍ରେରୀ ଆମେ ପଢ଼୍ସୁଁ। ଲାଇବ୍ରେରୀ 10 ଦିନ ମାନେ ରବିବାର ଦିନ ଆମର୍ କ୍ଲାସ୍ ହେସି, ସବୁ 15 ଦିନ ଥରେ ଏନ୍ତା ଯେନ୍ ହେସି।
ଇନୁ ଜିକେ କ୍ୱେଶ୍ଚନ୍ ମାନଙ୍କର ବି ପଚରା ହେସି, ହିଷ୍ଟ୍ରି ପଢ଼ା ହେସି, ଆଉ ସବୁ ରବିବାର ହିଲ୍ ରନିଂ କରାହେସି, ଆଉ ଫ୍ରିରେ ଲାଇବ୍ରେରୀ ଅଛେ, ଆଉ ଇନୁ ସବୁଦିନ ଡାଏଟିଂ ଦିଆଯାଏସି।
ଏକ୍ଜାମ୍ ଲାଗି ପ୍ରିପାରେସନ୍ ଚାଲିଛେ। ଏକ୍ଜାମ୍ ପ୍ରତି ମାସେ ଚାରି ଥର ଲେଖା ହେସି, ହପ୍ତାକ ଥରେ ହପ୍ତାକ ଥରେ ହିଲ୍ ରନିଂ ବି ହେସି। ଆଉ ଇନୁ କିଛି ଲୋକ୍ ଆର୍ମି ବି ହେଇଛନ୍, ବିଏସ୍ଏଫ୍ ବି ହେଇଛନ୍, ଆଉ ତାହାକୁ ଆମେ ପ୍ରେରଣା ନେଇକରି ଆମେ ଆସୁଛୁଁ ଆଉ ଆସୁଥିମୁ ବି।
କାଣା ହଉଛେ, ଆମେ ଫ୍ରି ଲାଇବ୍ରେରୀ କରିଛୁଁ। ଯେନ୍ ଛୁଆମାନେ ଆର୍ମି ପ୍ରିପାରେସନ୍ ଲାଗି ଯେନ୍ଟାକି ଆର୍ଥିକ ଅଭାବ ଲାଗି ବହି ମାନେ 300 400 ପଡ଼ୁଛେ, ସେଟା ବି ଯଦି ନାଇଁ ତାକର୍ନୁ ହେଇପାର୍ଲା, ଆମେ ସେଥିର୍ଲାଗି ସହଯୋଗ କର୍ବାର୍ ଲାଗି ରେଡ଼ି ଅଛୁଁ, ସହଯୋଗ କରୁଛୁଁ। ଆଉ ଆମର୍ ଲାଇବ୍ରେରୀ ଫ୍ରିରେ ଚାଲିଛେ, ଆଉ ଗୁରୁବାର ଦିନ ଶୁକ୍ର ରବିବାର ଦିନ କ୍ଲାସ୍ ବି ଚାଲ୍ସି, ଆଉ ପ୍ରତ୍ୟେକ 15 ଦିନେ ଥରେ ରିଟିନ୍ ଏକ୍ଜାମ୍ 60 ମାର୍କର କରାଯାଏସି।
ଗୁଟେ ସମିଆନେ ନିଜେ ଦେଖିଥିବାର ସପନକେ ଅଲଗା ମାନଙ୍କର ଜରିଆନେ ସାକାର କରୁଛନ୍ ପୁରନ୍ଦର। ଦେଶ ସେବା କରବାର ଯେନ୍ ତାଙ୍କର ସପନ ଥିଲା, ସେଟା ଶିକ୍ଷା ଦେଇକରି ସାକାର କରୁଛନ୍ ପୁରନ୍ଦର। ଆର୍ ତାହାକୁ ତାଙ୍କର ଚେଷ୍ଟା ଲାଗି ସବୁଆଡ଼ୁ ପ୍ରଶଂସା ବି କରାଯାଉଛି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।